ଜାତୀୟ ଶିକ୍ଷାନୀତି ପାଇଁ ଷ୍ଟିଅରିଂ କମିଟି ହେଲା ଗଠନ। ତେବେ କମିଟିର ଅଧ୍ୟକ୍ଷ ରହିବେ ପ୍ରଫେସର ନିତ୍ୟାନନ୍ଦ ପ୍ରଧାନ। ଜାତୀୟ ଶିକ୍ଷାନୀତି ପାଇଁ ଗଠନ ହୋଇଛି ଷ୍ଟିଅରିଂ କମିଟି। ତେବେ ଏନ୍ଇପି କାର୍ଯ୍ୟକାରୀ କରିବାକୁ ଏହି କମିଟି ଗଠନ କରିଛନ୍ତି ସରକାର। 16 ଜଣ ସଦସ୍ୟଙ୍କୁ ନେଇ ଗଠିତ ଷ୍ଟିଅରିଂ କମିଟି କରିଛନ୍ତି ରାଜ୍ୟ ସରକାର ଏବଂ ଏହାର ଅଧ୍ୟକ୍ଷ ଭାବରେ ପ୍ରଫେସର ନିତ୍ୟାନନ୍ଦ ପ୍ରଧାନଙ୍କୁ ନିଯୁକ୍ତ କରାଯାଇଛି। ତେବେ ଗଠିତ କମିଟିରେ ଥିବା 16 ଜଣ ସଦସ୍ୟ ପାଠ୍ୟଖସଡ଼ା ପ୍ରସ୍ତୁତ କରିବେ। ତେବେ ଆସନ୍ତା ଶିକ୍ଷାବର୍ଷରୁ ସ୍କୁଲ ସ୍ତରରେ ଲାଗୁ ହେବ ଜାତୀୟ ଶିକ୍ଷାନୀତି 2020। ତେବେ ଏହା ହେବ ଶିକ୍ଷା ଦିଗରେ ଏକ ଐତିହାସିକ ପଦକ୍ଷେପ। ତେବେ ଏହାଦ୍ୱାରା ଶିକ୍ଷା ବ୍ୟବସ୍ଥାରେ ହେବ ସରଳୀକରଣ। ପୁଣି ଥରେ କହି ରଖିବାକୁ ଚାହିଁବୁ, ଜାତୀୟ ଶିକ୍ଷାନୀତି ପାଇଁ ଷ୍ଟିଅରିଂ କମିଟି ହେଲା ଗଠନ। ତେବେ କମିଟିର ଅଧ୍ୟକ୍ଷ ରହିବେ ପ୍ରଫେସର ନିତ୍ୟାନନ୍ଦ ପ୍ରଧାନ। ଜାତୀୟ ଶିକ୍ଷାନୀତି ପାଇଁ ଗଠନ ହୋଇଛି ଷ୍ଟିଅରିଂ କମିଟି। ତେବେ ଏନ୍ଇପି କାର୍ଯ୍ୟକାରୀ କରିବାକୁ ଏହି କମିଟି ଗଠନ କରିଛନ୍ତି ସରକାର। 16 ଜଣ ସଦସ୍ୟଙ୍କୁ ନେଇ ଗଠିତ ଷ୍ଟିଅରିଂ କମିଟି କରିଛନ୍ତି ରାଜ୍ୟ ସରକାର।